ଶ୍ରୀମନ୍ଦିର ରୋଷଶାଳାର ଅନୁଧ୍ୟାନ ପୂର୍ବରୁ ପୁରୀରେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ବୈଠକ। ପୁରୀ ଜିଲ୍ଲାପାଳ ଏବଂ ରୋଷଶାଳା କମିଟି ସଦସ୍ୟଙ୍କୁ ନେଇ ଏକ ବୈଠକରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ସଂସ୍କାର ପାଇଁ ଗଠିତ ବିପି ଦାସ କମିଶନ ଶ୍ରୀମନ୍ଦିର ରୋଷଶାଳା ବୁଲି ଦେଖିବା ସହ ଏହାର ଅନୁଧ୍ୟାନ କରିବେ। ରୋଷଶାଳାର ଚୁଲି, ଗଙ୍ଗା ଯମୁନା କୂଅର ସ୍ଥିତି, ରୋଷଶାଳାର ଚଟାଣର ସ୍ଥିତି ଅନୁଧ୍ୟାନ କରିବେ କମିଶନ। ଅନୁଧ୍ୟାନ ବେଳେ ରୋଷଶାଳାରୁ ଧୂଆଁକୁ କିପରି ଭାବେ ନିଷ୍କାସିତ କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଶ୍ରୀକ୍ଷେତ୍ର ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ନିହାତି ମଧୁସୂଦନ, ଯାହା କୁହାଯାଉଛି କି ଶ୍ରୀମନ୍ଦିରର ଯେଉଁ ରୋଷଶାଳା ରହିଛି ତାକୁ ଅନୁଧ୍ୟାନ କରିବେ ବିପି ଦାସ କମିଶନ ଯେଉଁ ରହିଛନ୍ତି, ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ବର୍ତ୍ତମାନ ଆଲୋଚନା ଚାଲିଛି?
ନିଶ୍ଚିତ ଶୁଭଲକ୍ଷ୍ମୀ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ। ବିଶେଷ କରି ରୋଷଶାଳାର କିଭଳି ଭାବେ ସଂସ୍କାର କରାଯିବ ତା ଉପରେ ଆଲୋଚନା କରାଯାଇଥିଲା। ଜଷ୍ଟିସ୍ ବିପି ଦାସ ତଦନ୍ତ କମିଶନ ନିଜେ ଭିତରକୁ ଯାଇ ରୋଷଶାଳାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପି ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅନେକ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି। ଆମେ ଦେଖାଉଛୁ, କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି କିଭଳି ଭାବେ ଇଏ ହେଉଛି ଶ୍ରୀମନ୍ଦିରର ରୋଷଶାଳା। ସମ୍ପୂର୍ଣ୍ଣ ଏହି ରୋଷଶାଳାରେ 56 ଭୋଗ ପ୍ରସ୍ତୁତ କରାଯାଇଥାଏ। ଯେହେତୁ ରୋଷଶାଳାର ସଂସ୍କାର କରାଯିବା ପାଇଁ ଜଷ୍ଟିସ୍ ବିପି ଦାସ ତଦନ୍ତ କମିଶନ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏକ 5 ଜଣିଆ କମିଟି ଗଠନ କରାଯାଇଥିଲା। ଯେତେବେଳେ ନବଦିନାତ୍ମକ ଯାତ୍ରା କରିଛନ୍ତି ମହାପ୍ରଭୁ, ସେହି ସମୟରେ ରୋଷଶାଳାକୁ ଯାଞ୍ଚ କରିବାର ଯେହେତୁ ସମୟ ଆସିଛି, ତେଣୁ ଆଜି ରୋଷଶାଳାକୁ ଅନୁଧ୍ୟାନ କରାଯାଉଛି ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି ଯେଉଁ 5 ଜଣିଆ ତଦନ୍ତ କମିଶନ ରହିଛନ୍ତି। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଶ୍ରୀମନ୍ଦିରରେ 240 ଗୋଟି ଚୁଲି ରହିଛି। ତେଣୁ ଚୁଲିର ସ୍ଥିତି କ'ଣ ରହିଛି, ଚୁଲିରେ କିଭଳି ଭାବେ ରନ୍ଧନ କାର୍ଯ୍ୟ କରାଯାଉଛି ଏବଂ ଚୁଲି ଯେଉଁ ଜାଗାରେ ଅଛି ସେଠାରେ ବାୟୁ କିଭଳି ଭାବେ ନିଷ୍କାସିତ ହୋଇପାରୁଛି। ଗରମ ଯେହେତୁ ଚୁଲିରେ ଆପଣ ଜାଣିଛନ୍ତି ଯେ ହଜାର ହଜାର ଭକ୍ତଙ୍କ ପାଇଁ ସବୁବେଳେ ରନ୍ଧନ କାର୍ଯ୍ୟ ଚାଲିଥାଏ, ଅନ୍ନ ବ୍ୟଞ୍ଜନ ଚାଲିଥାଏ, ପିଠା ବ୍ୟଞ୍ଜନ ଚାଲିଥାଏ, ତାର ଗରମ ବାୟୁ କିଭଳି ଭାବେ ନିଷ୍କାସିତ ହେଉଛି ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ। ଅନ୍ୟପଟେ ବହୁତ ଦିନ ଧରି ଯେଉଁ ଚୁଲିର ଚଟାଣ ମରାମତି କରାଯାଇ ନାହିଁ, ଚଟାଣରେ ଅନେକ ଗୁଡ଼ିଏ କ୍ଷୟ ହେଇଛି, ଚଟାଣରେ ଫାଟ ସୃଷ୍ଟି ହେଇଛି, ତାହା କିଭଳି ଭାବେ ମରାମତି କରାଯିବ ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଅନେକ ସମୟରେ ଯେଉଁ ଗଙ୍ଗା ଯମୁନା କୂଅ ରହିଛି ସେ କୂଅର ସ୍ଥିତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତା ସହିତ ପାଣିର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯିବ। ଯେହେତୁ ରନ୍ଧନ କାର୍ଯ୍ୟରେ ଗଙ୍ଗା ଯମୁନାର କୂଅର ପାଣି ବ୍ୟବହାର କରାଯାଇଥାଏ ଏବଂ ଅନ୍ୟ ଯେଉଁ ସଫେଇ କାର୍ଯ୍ୟ ପାଇଁ ଯେଉଁ ପାଣି ସେଇ ଗଙ୍ଗା ଯମୁନା କୂଅରୁ ବ୍ୟବହାର କରାଯାଉଛି ତାକୁ କିଭଳି ଭାବେ ରିଜର୍ଭ ପାଣି ଦ୍ୱାରା ବ୍ୟବହାର କରାଯିବ ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ସେଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ଯେତେବେଳେ ଗଙ୍ଗା ଯମୁନା କୂଅ ସମ୍ପର୍କରେ ଆଲୋଚନା କରାଯିବ ସେହି ସମୟରେ ସେମାନେ ମଧ୍ୟ ସେମାନଙ୍କର ସୂଚନା ଦେବେ। ଅନ୍ୟପଟେ କୁହାଯାଇପାରୁଛି ଯେତେବେଳେ ଭକ୍ତମାନେ ଭିତରକୁ ଯାଉଛନ୍ତି ସେମାନେ କିଭଳି ଭାବେ ରୋଷଶାଳାକୁ ଦେଖିପାରିବେ, ଯେମିତି କୌଣସି ଛୁଆଁଛୁତି ନ ହେବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ରୋଷଶାଳାରେ ଆପଣ ଜାଣିଥିବେ ହଜାର ହଜାର ସୁଆର ମହାସୁଆର ତୁଣିଆ ପାଣିଆ ଏମାନେ ସମସ୍ତେ ଯେହେତୁ ସହଯୋଗ କରିଥାନ୍ତି, ସୁଆର ମହାସୁଆର ମାନେ ରୋଷଶାଳାରେ ନିୟୋଜିତ ହୋଇଥାନ୍ତି ମହାପ୍ରସାଦ ରନ୍ଧନ କାର୍ଯ୍ୟରେ, ସେମାନେ କେମିତି ସୁବିଧା ଉପଲବ୍ଧି କରିପାରିବେ ସେଇ ସମୟ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଅନ୍ୟପଟେ ଏସବୁ ତନ୍ନ ତନ୍ନ କରି ଯେଉଁ ଯାଞ୍ଚ କରାଯାଉଛି, ଯାଞ୍ଚ କମିଟି ଏବଂ ନିଜେ ବିପି ଦାସ ତଦନ୍ତ କମିଶନ ଏସବୁକୁ ଆଲୋଚନା କରିବେ। ଆଲୋଚନା କରାଯିବା ପରେ ଯେଉଁ ରିପୋର୍ଟ ବାହାରିବ, ଯେଉଁ ନିର୍ଯାସ ବାହାରିବ, ସେଇ ନିର୍ଯାସ ଅନୁସାରେ ରୋଷଶାଳାର ବିକାଶ କରାଯିବ ବୋଲି ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ଶୁଭଲକ୍ଷ୍ମୀ, ଆଜିର ଯାଞ୍ଚ ପ୍ରକ୍ରିୟା, ଆଜିର ଅନୁଧ୍ୟାନ ପ୍ରକ୍ରିୟା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେହେତୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି, ଏହି ସମୟରେ ହିଁ ଚଟାଣର କାର୍ଯ୍ୟ ହୋଇପାରିବ, ଚୁଲିର କାର୍ଯ୍ୟ ହୋଇପାରିବ ଏବଂ ଗଙ୍ଗା ଯମୁନାର ସ୍ଥିତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଇପାରିବ। ଏବଂ ଅନ୍ୟାନ୍ୟ ଯେଉଁ ବିକାଶ କାର୍ଯ୍ୟ କୁହାଯାଉଛି, ବିଶେଷ କରି ଯେଉଁ ପାଣି ଗୁଡ଼ିକ ଡ୍ରେନେଜ ସଠିକ ଭାବେ ହୋଇପାରୁନି, ନଳା କିଭଳି ଭାବେ ରୋଷଶାଳାର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଇପାରିବ ସଠିକ୍ ଭାବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। କାରଣ ଆପଣ ଜାଣିଥିବେ, ଗତକାଲି ଗର୍ଭଗୃହର ମରାମତି ପାଇଁ ମଧ୍ୟ ଏଏସ୍ଆଇ ତରଫରୁ ବେଶ ଗୁରୁତ୍ୱ ଦିଆଯାଇଥିଲା। ଜଗମୋହନର ମରାମତି ଏବଂ ତା ସହିତ ନାଟ ମଣ୍ଡପର ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ 7-8 ଦିନର ସମୟ ରହୁଛି, ଏହି ସମୟ ଭିତରେ ରୋଷଶାଳାର ବିକାଶ କରାଯାଇପାରିବ, କାରଣ ଦୀର୍ଘ ବର୍ଷ ଧରି ରୋଷଶାଳାର ବିକାଶ ହୋଇପାରିନଥିଲା। ତେଣୁ ନିଶ୍ଚିତ ଏହା ଏଇ ଯେଉଁ ଆଜିର ଯେଉଁ ଯାଞ୍ଚ ପ୍ରକ୍ରିୟା, ଆଜିର ଯେଉଁ ଅନୁଧ୍ୟାନ ପ୍ରକ୍ରିୟା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କିଛି ସମୟ ପରେ ଯେତେବେଳେ ରୋଷଶାଳାକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରି ଯେତେବେଳେ ବାହାରକୁ ଆସିବେ ଜଷ୍ଟିସ୍ ବିପି ଦାସ, ସିଏ ହିଁ ଗଣମାଧ୍ୟମରେ ଉତ୍ତର ଦେଇପାରିବେ, ଉତ୍ତର ରଖିପାରିବେ ଯେ କିଭଳି ଭାବେ ବିକାଶ ପ୍ରକ୍ରିୟା କରାଯିବ ଏବଂ ଅତି କମ୍ ସମୟ ଭିତରେ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ରୋଷଶାଳାକୁ ସଜାଡ଼ି ହେବ ଏବଂ ତାପରେ ଆରମ୍ଭ ହେବ ମହାପ୍ରଭୁଙ୍କର 56 ଭୋଗ।
ନିହାତି ସେ ନେଇ ମଧ୍ୟ ଆଲୋଚନା କରାଯିବ।